ଜିଲ୍ଲାର ବୈପାରିଗୁଡ଼ା ବ୍ଲକରୁ ଲୋକେ ବାହାର ରାଜ୍ୟରେ ରହି କାମ କରିବା ସହ ପାଠ ପଢ଼ିବା ପାଇଁ ଯାଇ ସେଠାରେ ରହିଥିବାର ଜଣାପଡ଼ିଛି। କରୋନା ସଂକ୍ରମଣ ପାଇଁ ସାରା ଦେଶରେ ଲକଡାଉନ ଥିବାରୁ ଏହି ଲୋକମାନେ ଦେଶର ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି। ଆସନ୍ତା 3 ତାରିଖ ପରେ ଏହି ଲୋକମାନେ ନିଜ ନିଜ ଗାଁକୁ ଫେରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ମୋ ପଞ୍ଚାୟତ ପୋର୍ଟାଲରେ ନାମ ପଞ୍ଜୀକରଣ 24 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ହେବ ବୋଲି ଜଣାପଡ଼ିଛି। 4 ଦିନ ଭିତରେ ବୈପାରିଗୁଡ଼ା ବ୍ଲକର 224 ଗ୍ରାମର 338 ପରିବାର ସଦସ୍ୟକୁ ମିଶାଇ 451 ଜଣ ନାମ ପଞ୍ଜୀକରଣ କରିଥିବାର ଜଣାପଡ଼ିଛି। ବାହାର ରାଜ୍ୟର ଶ୍ରମିକ ପଞ୍ଜୀକରଣ ଚାଲିଥିବା ବେଳେ ଧୀରେ ଧୀରେ ଅନ୍ୟ ଜିଲ୍ଲାକୁ ଯାଇ କାମ କରି ସେଠାରେ ରହିବା ପରେ ଏବେ ଧୀରେ ଧୀରେ ଶ୍ରମିକମାନେ ବୈପାରିଗୁଡ଼ା ବ୍ଲକକୁ ଆସୁଥିବାର ଦେଖାଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁରଠାରୁ ବୈପାରିଗୁଡ଼ା ବ୍ଲକର କାଠପଡ଼ାକୁ ଶ୍ରମିକମାନେ ଗାଡ଼ିରେ ଆସିବା ପରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଅଧିରାଜ ସାହୁ, ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ବ୍ଲକ ହିସାବ ଅଧିକାରୀ ସେବାରାମ ମେହେର ବୈପାରିଗୁଡ଼ା ମୁଖ୍ୟ ଛକରେ ଜଗି ରହି ଆସୁଥିବା ଶ୍ରମିକମାନଙ୍କୁ ନିଜ ଘରକୁ ପଠାଇଥିବାର ଜଣାପଡ଼ିଛି। ସେହିପରି ଭାବେ କରୋନା ପ୍ରଭାବିତ ଯାଜପୁରଠାରୁ ଗୋଟିଏ ଶିକ୍ଷକ ପରିବାର ମାଲକାନଗିରି ଜିଲ୍ଲାକୁ ଯାଉଥିବାରୁ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ପଡ଼ୋଶୀ ଜିଲ୍ଲା ପୋଲିସ ପ୍ରଶାସନକୁ ଖବର ଦେଇଥିବା ବେଳେ ଜିଲ୍ଲା ପ୍ରଶାସନକୁ ବିଡିଓ ଅଭିମନ୍ୟୁ କବି ଶତପଥୀ ସୂଚନା ମଧ୍ୟ ଦେଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।